ତୁ କି ଭୂତ କହ? କିରେ, ଚାଲିଛି ଖେଳରେ, ନନା ଆଇଲାଣି। ଏଇ କାଇଁ ରେ? ବାବା ତୋବା ତୋବା। କଳସ ବୁଡ଼େଇବା ପାଇଁ ଆମେ ସବୁ ରେଡ଼ି କରିଛୁ। ନନା ଆସିଲେ ଟିକେ ଲେଟ୍ରେ ଆସିବାରୁ କଳସ ସବୁ ସଜଡ଼ା ସଜଡ଼ି ଚାଲିଛି। ଏପଟରେ ଭୋଗ କଟାକଟି ହେଲାଣି। ଛୋଟୁ ଆମର ଗଡ଼ବା ଦେଖାଉଥିଲା। ବେଲୁନ ଗେଟ୍ ଏଥର ହେଇଛି। ଏଥିରେ ପିଲା କିଏ ନଥିବାରୁ ଟିକେ ଅସୁବିଧା ହେଉଛି, କାହିଁକିନା ଆମେ ଅଣସୁଧିଆ ହେଇଛୁ, ଆମେ କିଛି କାମ କରିପାରୁନୁ।
ଗଙ୍ଗତେ ମାତା।
କଳସ ବୁଡ଼ା ଆରମ୍ଭ ହେଇଗଲା। ଆମେ ଚାଲିଲୁ ନଈକି କଳସ ବୁଡ଼େଇବା ପାଇଁ। ଆମର ଯେତିକି ଛୁଆ ଥିଲେ ସବୁ ଆମେ ଚାଲିଲୁ କଳସ ବୁଡ଼େଇବା ପାଇଁ। କଳସ ବୁଡ଼େଇବା ଯିବା ବାଟରେ ଇଏ ଛୋଟ ଛୋଟ ଛୁଆ ଯେଉଁମାନେ ଥିଲେ ଭାରି ମାନେ ଇଏ କରୁଥିଲେ, ଦୌଡ଼ା ଦୌଡ଼ି ହେଉଥିଲେ, ଉପରେ ବି ଚଢ଼ି ଚଢ଼ି ଯାଉଥିଲେ। ଠିକ୍ ସେ ମୋତେ ଭିଡ଼ିଓ ବି କରେଇ ଦେଉନଥିଲେ।
ନିକିତା ଦେହକୁ କହିଲେ।
ସେଠି ଯେତିକି ଛୋଟ ଛୋଟ ଛୁଆ ଥିଲେ ନନାଙ୍କୁ ବି ରାସ୍ତା ଛାଡ଼ୁନଥିଲେ ନଈକି ଯିବା ପାଇଁ। ମାନେ ଏମିତି ହେଉଥିଲା, ନନା ମାନେ ବହୁ କଷ୍ଟରେ ପାହାଚରେ ଓହ୍ଲେଇ ତଳକୁ ଗଲେ। ଏ ଛୋଟ ଛୁଆ ଜମା ଛାଡ଼ୁନଥାଏ ରାସ୍ତା, ଖାଲି ଆଗରେ ଛିଡ଼ା ହେଇଯାଉଥାନ୍ତି। ଲାଇଟ୍ ବି ଟିକେ କମ୍ ଥାଏ, ସେଥିପାଇଁ ନନା ବହୁତ କଷ୍ଟରେ ତଳକୁ ଗଲେ।
ଏ କାହିଁ ସେମିତି ଦଉଛ? ନଈ ଫୋପାଡ଼ି ଦେବି।
ତମେ ସବୁ ଅଣସୁଧିଆ ବାଲା କେ ପାଖକୁ ଯାନା।
ତୁ
କାମ ଯାଉଛି, ଦୂରେ ରହୁଛି।
କିଏ ତୁ?
କଳସ ବୁଡ଼େଇବା ଯେଉଁ ସବୁ ପୂଜା ଆରମ୍ଭ ଆମର ଷ୍ଟାର୍ଟ ହେଇଯାଇଛି ନଈ କୂଳରେ। ଆମେ ସବୁ ଛିଡ଼ା ହେଇଛୁ ଉପରେ, କାହିଁକିନା ଆମେ ଯାଇପାରୁନୁ ତଳକୁ। ଆମେ ସବୁ ଦୂରରୁ ଛିଡ଼ା ହେଇକି ଦେଖୁଛୁ କଳସ ବୁଡ଼ା। ନନା ତାଙ୍କର ପୂଜା ଆରମ୍ଭ କରିଦେଲେ କଳସ ବୁଡ଼େଇବା ପାଇଁ। ଆମେ ସବୁ ଉପରେ ଛିଡ଼ା ହେଇକି ଦେଖୁଛୁ। ଏ ଛୁଆ ବି ବାଣ ଫୁଟଉଛନ୍ତି, କଳସ ବୁଡ଼ା ହେଉଛି ବୋଲି ବାଣ ଫୁଟଉଛନ୍ତି ଯାଇକି ନଈ କୂଳେ।
ଏଇ ସୋନୁ ସାଇଡ୍।
ଭଲ ଲାଗିଲା।
ନୋଟଟା ଥୋଇତା।
ସ୍ୱୟଂ ଭାଇ, ସ୍ୱୟଂ ଭାଇ, ଏ ସାଇଡ୍।
ওই ମାରି ପକେ ଉନ୍ନା। ଏ ଶୋଇ ମୁଁ ଆଗରୁ ତ ଥନୁ ସବୁ ତ ନଚି ଗଲା।
Side please.
ଥାଉ, ଏତେ। ଭୂତଟା ଛିଡ଼ା ହେଇଯିବ।
ଏବେ ଠିକ ହେଲା ନା? ସ୍ୱୟଂ ଭାଇ। ଏଥର ମାରିମି ସ୍ୱୟଂ ଭାଇ।
ପୂଜା ହେବା ଭିତରେ ଆମର ଯେତିକି ସବୁ ଛୋଟ ଛୁଆ ଯାଇଥିଲେ, ତାଙ୍କର ବାଣ ଫୁଟା ଟୋଟାଲ କମୁନଥିଲା। ବାଣ ଫୁଟା ପୁରା ତାଙ୍କର ଚାଲିଥାଏ ପୁରା। ତାଙ୍କୁ ପୁରା ମାନେ ଦିୱାଲି ରକମ ପୁରା ଲାଗୁଥାଏ, ସେ ଛୁଆ ଏମିତି ବାଣ ଫୁଟଉଥାନ୍ତି। ଆଉ ବର୍ଷରେ ଥରେ ଆମର ଗୋଟେ ମାନେ ବଡ଼ ପୂଜା ଏଇଟା ସରସ୍ଵତୀ ପୂଜା। ଆମର ବର୍ଷରେ ଥରେ ଭଲ ଆକାରରେ ଆମେ ଟିକେ କରୁ।
କାନ ବନ୍ଦ। ଏଇ ମୁଁ ଖୋଲିନି।
ବୁଢୀ ପରେ ଏକା ସାଙ୍ଗେ।
ତରଙ୍ଗେ ଶଙ୍କର ମୌଳି ନିବାସିନୀ ବିମଳେ ମମ ମତିରାସ୍ତା ସୁଖ ଦାୟିନୀ ଦାତା ତବ ଜଗତେ।
ମାରିବି।
ଗଣପତି ଧ୍ୟାୟ।
ଆଉ ତ ନଈରେ କିଛି ଦେଖ, ମୁଁ ବେକ କଣ ହେଇଗଲାଣି।
ଗଣେ
ଓଇ ଦେଖୁଛି, ଜାଣି ସାମନେ ଠିକ ମାରିବି।
ଦୁର୍ଭ୍ୟାଂ ପାଶଂ ଭୟ ହର ମନସ ଚନ୍ଦ୍ରମୌଳି ତ୍ରିନେତ୍ର
କାଇଁ ଗେଞ୍ଜି?
ଗଣପତି ମମଳ ସମେତ ପ୍ରସନ୍ନ ଓಂ।
ସିଢି ଉପରେ ପଠାଉଛୁ ଶ୍ରୀୟା, ଦେଖ।
ହଉ ଯା, ଘରୁ ପଳା ଯା। ହଉ ଯା, ଡର ଲାଗୁଛି ନା, ପଳା ଘରୁ ଯା।
ମୁଁ ବି ଉପରେ ଛିଡ଼ା ହେଇକି ଆଉ ସହିପାରିନି। ଲାଷ୍ଟକୁ ଗୋଟେ ଚମ୍ପା ବାଣ ଥିଲା, ଉପରେ ଛିଡ଼ା ହେଇକି ଲଗେଇଦେନି। ଆଉ କେତେ ସମୟ ଆଉ ଛିଡ଼ା ହେବି? ଆଉ ଏ ଛୁଆ ବାଣ ଫୁଟା ଦେଖି ମୁଁ ବି ଆଉ ସହିପାରିନି। ମୁଁ କହିଲି ଛାଡ଼, ମୁଁ ବି ଗୋଟେ ଚମ୍ପା ବାଣ ଅଛି ମୋ ପାଖରେ, ମୁଁ ଫୁଟେଇ ଦେ। ଚମ୍ପା ବାଣ ଦେଖିବା ପାଇଁ ଛୁଆ ସବୁ ପୁରା ପାଗଳା ହେଇଗଲେ, ସବୁ ଉପରକୁ ପଳେଇ ଆସିଲେ ଦେଖିବା ପାଇଁ।
ପୁଷ୍ପଂ କରିସ୍ମିଣି।
ମୁଁ ତାକୁ କହିନି ତ ବନ୍ଦ କର। ବନ୍ଦ କର।
ଓಂ କଲଶସ୍ୟ ମୁଖେ ରୁଦ୍ର କଣ୍ଠେ ବିଷ୍ଣୁ ପ୍ରକର୍ଷିତା ଅଧୈବ ସିତ ବ୍ରହ୍ମା ମଧ୍ୟମାତୃଗଣସୁତା ବୀଜକ୍ଷଂ ସାଗର ସପ୍ତ ସପ୍ତାଧିପାଶମେଦିନୀ ଉଦରେ ସର୍ବେଷାଂ
କଣ ହେଲା?
ଗଣପତି ଆସନ ପୁଷ୍ପାଣି ବରୁଣାୟ ଆସନ ପାଦନନ୍ଦ ପୁଷ୍ପାଣି ଓಂ ଆଦିତ୍ୟ ନବଗ୍ରହଭ୍ୟ ଆସନ ପାଦାସନ ପୁଷ୍ପାଣି ପାଳଭ୍ୟ ଆସନ ପାଦନନ୍ଦ ପୁଷ୍ପାଣି ଓಂ ଗ୍ରାମଦେବତୀ ଆସନ ପାଦନନ୍ଦ ପୁଷ୍ପାଣି ଓಂ ନୈବେଦ୍ୟ ଦାନମସି ଦଣ୍ଡାବଳି ନୈବେଦ୍ୟ ଦାତୁନ ସ୍ୱାହା ନୈବେଦ୍ୟ ଦାତୁନ ସାମୃତ ନୈବେଦ୍ୟ ଦାତୁନ। ଓಂ ଗଣପତି ଦୁର୍ବାନାୟକ ଓಂ ବରୁଣାୟ ଦୁର୍ବା ସିଦ୍ଧୁ ସାଗର ନମଃ। ଆଦି।
ନଈରେ କଳସ ବୁଡ଼ା କାମ ସରିଗଲା। ଆମେ ଏବେ ଚାଲିଲୁ ଠାକୁରଙ୍କ କତିକି ପୂଜା ଆରମ୍ଭ କରିବା ପାଇଁ।
ପାଣି ଚାଟୁଛି।
ହୁଁ।
ଉପରକୁ ପାଣି ଚାଟୁଛି।
ଆମେ ଆସିକି ପହଞ୍ଚିଗଲୁ ଆମ ଠାକୁରଙ୍କ ପେଣ୍ଡାଲ ପାଖରେ ଆସି ଆମେ ପହଞ୍ଚିଗଲୁ।
ଧୀରେ ଧୀରେ ଆସ ନା, ଧୀରେ ଧୀରେ ଆସ।
ଏଥର ଆମର ଏଇ ରକମ ଡିଜାଇନ ସଜା ହେଇଛି ଠାକୁରଙ୍କ ପେଣ୍ଡାଲଟା। ଲାଇଟ୍ ଗେଟ୍ଟା ଏଥର ବହୁତ ବଢ଼ିଆ ହେଇଛି, ବଢ଼ିଆ ବି ଲାଗୁଛି। ଲାଇଟ୍ ଗେଟ୍ଟା ସାମ୍ନାରେ ଛିଡ଼ା ହେବା ପାଇଁ ବଢ଼ିଆ ଲାଗୁଛି। କିନ୍ତୁ ଯେଉଁ ଯାହା ହଉ, ଯେତିକି ଛୁଆ କରିଛନ୍ତି ଭଲ ଆକାରରେ କରିଛନ୍ତି କି ନା, ଆମେମାନେ ତ ଯାଇପାରୁନୁ ପୂଜା କତିକି। ଯେତିକି ପୂଜା କରିଛନ୍ତି ଭଲ କରିଛନ୍ତି। ଏଥର ଠାକୁରଟା ଆମର କିନ୍ତୁ ବହୁତ ବଢ଼ିଆ ହେଇଛି। ସମସ୍ତେ ବହୁତ ମାନେ ଖୁସି ଅଛନ୍ତି। ଯେତିକି ପିଲା ଅଛନ୍ତି ସବୁ ମାନେ ଖୁସି ଅଛନ୍ତି ଯେ ଠାକୁରଟା ଏଥର ସବୁଠାରୁ ଭଲ ହେଇଛି। ମାନେ ବଢ଼ିଆ କଲର୍ଟା ଯିଏ ଇଏ କରିଛନ୍ତି, ବଢ଼ିଆ କଲର୍ଟା ଦିଆହେଇଛି, ଭଲ ଲାଗୁଛି ଠାକୁରଟା ଦେଖିବା ପାଇଁ। ନନା ଲାଷ୍ଟକୁ ମୁଁ ମୁଖା ଖୋଲିକି ହାର ପିନ୍ଧେଇଲେ ଠାକୁରଙ୍କର ଆମର।